ଗୁଟେକେ ସଂହାର କଲା ବେଲାକେ ସୁଦର୍ଶନ ଚକ୍ରରେ ଶ୍ରୀକୃଷ୍ଣଙ୍କ ଆଙ୍ଗୁଠି କଟି ଯାଇଥିସି।
କଟି ଯାଇଛି।
ସେହି ସମୟରେ ସେହି ସଭାରେ ଦ୍ରୌପଦୀ ଉପସ୍ଥିତ ଥିସନ୍।
ଥିସନ୍।
ତ କାଣା କରସନ୍?
କାଣା କରସନ୍?
ଯେତେବେଳେ ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିଟା କଟି ଆସି, ସେ ନିଜର କାନି ଶାଢୀର ଗୋଟେ କାନିଟେ ଚିରି କରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିସନ୍।
ଚିରି କରି ବାନ୍ଧି ଦେଇଥିସନ୍।
ତ ଭକ୍ତବୃନ୍ଦ, ଏ ଯେତେବେଳେ ଦ୍ରୌପଦୀ ବିପଦରେ ପଡ଼ିଛନ୍, ତ ନିଶ୍ଚୟ ଭାବରେ ସହଯୋଗ କରିବେ। ତ ସେ ଋଣକେ ସୁଝବାର ଲାଗି ସ୍ୱୟଂ ନାରାୟଣ ଆସିଛନ୍। ତ ଯିମା କେ ବାବୁ?
ଯାଅ ଯାଅ।
ଅନ୍ତର୍ଯାମୀ ନାରାୟଣ ମାୟା ଭିଆଇଲେ, ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଲେ, ପ୍ରଦାନ କରିଲେ, ସେ ପ୍ରଦାନ କରିଲେ,
ପ୍ରଦାନ କରିଲେ, ସେ ପ୍ରଦାନ କରିଲେ।
ଯେତେ ବସ୍ତ୍ର ଟାଣୁଥାଏ ପାପୀ ଦୁଶାସନ, ଦ୍ରୌପଦୀଙ୍କ ଦେହୁଣା ନ ହୁଏ ବସନ,
ନ ହୁଏ ବସନ, ନ ହୁଏ ବସନ, ନ ହୁଏ ବସନ, ନ ହୁଏ ବସନ।
ତାରପରେ ଆଗକେ କାଣା ଅଛି ବାବୁ?
କାଣା ଅଛି?
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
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 କଲେ ବସ୍ତ୍ର ଦାନ ପ୍ରଭୁ ନାରାୟଣ,
କଲେ ବସ୍ତ୍ର ଦାନ ପ୍ରଭୁ ନାରାୟଣ।
କଲେ ବସ୍ତ୍ର ଦାନ ପ୍ରଭୁ ନାରାୟଣ।
କଲେ ବସ୍ତ୍ର ଦାନ ପ୍ରଭୁ ନାରାୟଣ।
ଧନ୍ୟ ଧନ୍ୟ କଲେ ସଭାଜନ, ତେଜି ଆସି ଦ୍ୱାରିକା ଭୁବନ।
ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ସତୀ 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 ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ବାଦ୍ୟଟା ଅଛି ପିଲାମାନେ।
ହଁ।
ତାକ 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 ତିରିଡ଼ି ତାକ ତାକ।
ଇଏ।
ତାକ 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 ତିରିଡ଼ି ତାକ ତାକ।
ହଁ।
ଗୋଟେ ଟିଫିନ କଥା ସୋର ପଡ଼ିଗଲା।
ହଁ।
ଯେନ୍ଟା ସୋର ପଡ଼ବା ତ ସେଟା ଦେମା କା।
ହଁ।
ବିରବରା ଥିଲା।
ହଁ।
ମାଲପା ଥିଲା।
ଥିଲା।
ସିଙ୍ଗଡ଼ା ଥିଲା।
ଥିଲା ଥିଲା।